ତ hi friends, good morning, welcome back to my channel Santoshini Lifestyle. ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ବଢ଼ିଆ ଅଛି। ଆପଣମାନଙ୍କୁ welcome କରୁଛି ଆଜି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଆମେ ଏଇଟା ରାସ୍ତାନେ ଅଛୁ ଦେଖୁନ୍, ଆଉ ସାହୁ ବାବୁ ମୁଇଁ କିନା ଠିଆ ହେଇଛୁ। ଏବେ ଯାଉଛୁ ଆମେ ବିଏଚ୍ ପାଟନା, ମୋର ମା ଘରକେ ଭବାନୀପାଟଣା। ହେନ୍ତା ଗୋଟେ କାମ ପଡ଼ଲା ଅର୍ଜେଣ୍ଟ, ତ ସେଥିଲାଗି ଯାଉଛୁ। ଆଉ ଏବେ ମାନେ ନାନୀ ଘରେ ଗାଡ଼ି ଘିନିଛନ୍ ବେଲେ ଯାଇଥିଲେ କି ଭବାନୀପାଟଣା, ତ ସେଥିଲାଗି ତ ତାଙ୍କର ଗାଡ଼ି ଧରିକିନା ଆମେ ପଳେଇ ଆସିଛୁ ଆଉ ଜଗିଛୁ ଆମର ଗାଡ଼ିକେ, କେତେବେଳେ ଆସିଲେ ଯିମୁ ବୋଲିକିନା। ବସ୍ ଆସୁଛନ୍ ନା ଯେ ଏଇଟା ଗଛ ଛାଇ ତଲେ ଠିଆ ହେଇଛୁ, ବହୁତ ବଢ଼ିଆ ଲାଗୁଛି। ନହେଲେ ତ ଏତେ ଖରା, ଏଇଟା ପୁରା 11 ବଜାନେ ଆମେ ବାହାରିଛୁ। କାଣା କାଜି କହେମି କାଁ ଦେଖୁନ୍, ଆଜି ନା ଆମର ଇନର୍ ବନ୍ଧନେ ମାଛ ମରା ହେଲା, ତ ମୋର ମାକେ ନି ଦିଅ ଏକଲା କହିଲି ସାହୁ ବାବୁକେ ମାଛ ଯେ ମନା କଲେ, ଚାଲ ଦୁଇ ଲୋକ ଯିମା ବୁଲିକିନା ଆସ୍ମା ବୋଇଲେ, ତ ସେଥିଲାଗି ଏଇଟା ଦୁଇ ଲୋକ ବାହାରିଛୁ 11 ବଜାର ଖରାନେ। ଆଉ ଏଇଟା ଗଛ ଛାଇ ତଲେ ଅଛନ୍ତି, ବହୁତ ବହୁତ ଭଲ ଲାଗୁଛି। ତ ଚାଲ ଦେଖା ଆମର ଭବାନୀପାଟଣା ଗଲେ ମୋର ମା ସାଙ୍ଗେ। ଟିକେ ମୁଁ ଟିକେ ଦେଖାଇଦିଅ, ହେଲମେଟ୍ ନେଉଛ ଜି। ତ ଏବେ ଆମେ ଆସିକିନା ପହଞ୍ଚି ଗଲୁ ନା, ଆଉ ମୁଇଁ ପୁରା ଶାଢ଼ୀ ଫାଢ଼ୀ ଚେଞ୍ଜ କରିକିନା, ଏତେ ଗରମ ଆଉ ଏତେ ଖରା ହେଲା ଯେ ଦେଖୁନ୍ ନା, ତ ମୁଇଁ ପୁରା ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଲି ନା ଏବେ। ଆଉ ଆମର ସାହୁ ବାବୁ ଆସିକିନା କେତେ କାମ କରୁଛନ୍ ଟିକେ ଦେଖୁନ୍। ମାଛଟା ଆଣିଥିଲୁ ଯେ ମୋର୍ ମା କାଟି ନାଇଁ ପାରଲା, ତ ସେଥିଲାଗି କାଟି ଦଉଛନ୍। ମା ଟିକେ ଦେଖନ୍ତୁ।
ହାଏ।
ମୋ ମା। ତ ଏବେ ସାହୁ ବାବୁ ବସିଛନ୍ ମାଛ କାଟବା ଲାଗି, ଟିକେ ଦେଖଉଛେ ଆପଣମାନଙ୍କୁ। ଟିକେ ଦେଖ ଓ ସାହୁ ବାବୁ। ହି। ମାଛ ଟିକେ ଦେଖୁନ୍। ହି ହି ହି। କାଟି
ପାଖ ହେଲେ ବି ନେଇ ଦେତୁ ବୁଆ।
କେତେ ବଡ଼ ମାଛ। ତ ଫ୍ରେଣ୍ଡସ୍, ଏଇଟା ସାହୁ ବାବୁ ମାଛର କାତି ଛଡ଼ଉଥିଲେ ଆଉ ମୋର୍ ମା ଦେଖୁଥିଲା, ଏନ୍ତା କର ସେନ୍ତା କର, ଏଇଟା ମାନେ କାଣା କଥା ହଉଥିଲା। ବାକି ମୋର୍ ମା ମୁଇଁ ନାଇଁ କାଟି ପାରେ, ତମେ କାଟ ବୋଲିକିନା କହୁଥିଲା। ଆଉ ସାହୁ ବାବୁ ଏନ୍ତା କାଟି ଦେଇଥିତେ ବୋଲ ତ କାଟି ନାଇଁ ପାରଲେ, କାଁଜିକି ସେ ଟିକେ ବିରିୟାନୀ ଆନିଗଲେ। ଆଉ ଆମେ ଆସବାକେ 1 ବାଜି ଯାଇଥିଲା ନା, ଆଉ ସେତେବେଳେ ବିରିୟାନୀ ଡେରି ହେଲେ ନାଇଁ ମିଲେ ନା ବୋଇଲେ ଏଇଟା ସଫାସଫି କରିଦେଲା ଆଉ ବିରିୟାନୀ ଆନିଗଲେ। ବାକି ସେ ଆନିଗଲା ଭିତରେ ମୋର୍ ମା ତାକେ ଛକ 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 କରି କାଟିଦେଲା ଯେନ୍ତା ସେନ୍ତା କଳେ ବଳେ କୌଶଳେ। ତ ଏଇଟା ଏବେ ମୁଇଁ ଯେତେବେଳେ ଭଏସ୍ ଓଭର୍ ଦଉଛେଁ ସେତେବେଳେ ମୋତେ ଟିକେ ନିଦ ନିଦ ବି ଲାଗୁଛେ, କାହିଁକି ନା ଏବେ ବାଜିଛେ ରାତି 12:30। ଆଉ ବ୍ୟାକଗ୍ରାଉଣ୍ଡ ଭଏସ୍ ଆପଣମାନେ ଟିକେ ଇଗ୍ନୋର କରିବେ, କାହିଁକି କୁଲର୍ ଟିକେ ଚାଲିଛେ ତ ସେଥିଲାଗି। ଆଉ ସବୁବେଳେ ମା ଘରକେ ଆସିଲେ ଫୋନ୍ କେତେ ଧରିଥିବ, ମା ସାଙ୍ଗେ ଟିକେ କଥା ବି ତ ହବ ନା, ତ ସେଥିଲାଗି ମୁଇଁ ଏଇଟା ମାନେ ସନ୍ଧ୍ୟାରେ ଖାଇ ଖୁଆକିନା ଦିନ ବେଲେ ମାନେ ଖାଇ ଖୁଆକିନା ଶୋଇଦେଲୁ, ସନ୍ଧ୍ୟାରେ ଟିକେ ବୁଲି ବୁଲା ଗଲୁ, ଆସିକିନା ଏଇଟା ରାତିରେ ମୁଇଁ ଭଏସ୍ ଓଭର୍ ଦଉଛେ ସମସ୍ତେ ଶୋଇ ସାରିଲା ପରେ, ମାନେ ସବୁ ମାମା। ମାଛ ଶୋଇ ଦେଇଛି। ମତେ ବେଶୀ ଗୁଲଗୁଲା ଲାଗ୍ସି ଏନ୍ତା ମାଛ ମାନେ ପଡ଼ିଥିଲା, ଆଉ ମତେ ଏନ୍ତା ଜୀବନ ମାଛ ମାନେ କାଟବା ଲାଗି ବି ବହୁତ ଡର ଲାଗ୍ସି। ହାଲତ କେନ୍ତା ଦିଶି ଗଲାନ।
ନି ଯାଅ ଗୋଟେ ବଲାଙ୍ଗୀର ଆସ।
ମାଛ ଓହୋ ମାଛ ଓହୋ। ମାଛ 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 ରେ। କିଏ କିଏ ଖାଇବ ମାଛ, ଆମ ଘରକୁ ଆସ। କେତେ ବଡ଼ ମାଛ ଦେଖ। ଦେଖ କେତେ ବଡ଼ ମାଛ। ଖାଲି ଛଡ଼େଇ ଦେଲ ଯେଟା କାଟବା କିଏ?
କାଟି ଦିଅ ନାଇଁ ବୋଇଲେ।
ଆମା କାଟି ପାରବା କେଁ?
ମୁଇଁ କାଟି ନାଇଁ ଜାନେ, ସେ ପିସ୍ ଫାଟଲେ ବେକାର ହେଇଯିବା, ହେଥିଲାଗି ଛଡ଼େଇ ଦେସି ବୋଇଲି।
ଦେଖନ୍ କେତେ ବଡ଼ ମାଛ।
କେତେ ଅଣ୍ଡା ଥିବା ହେଁ?
ହେଁ?
ଅଣ୍ଡା ଥିବା ଏଟା।
ହଁ।
ଇଆଡ଼େ କର, ଛାଇ କରିଦିଅ ଖରା ଖରା।
ବାଡ଼ି ଛୁଇଛ ବା ବିଶ୍ରେନ ମାରବା। ଇବା।
କେ?
କେଡ଼େ ବଡ଼। ନାଇଁ କରି ପାରବା।
ବଡ଼ଟା ଗୋଟେ ହେଇଯିବା।
ନାଇଁ କରି ପାରବା ବୁଆ। ମାଛ ନାଇଁ ଖାଇବା ଲୋକ ମାଛ ନା।
ବାସନା।
ଏଇଟା ଲାଇଜଲ ଆନବନି କେ?
ଲାଇଜଲ ଆନବ ନାଇଁ।
ଲାଇଜଲ ଆନବ। ତ ମୋର୍ ହାଲତ କେନ୍ତା ହେଇଗଲା ନା, ଏବେ ବାଜଲା ନା 1। ଆମେ ଆସଲୁ ନେ ଏଇଟା 11:30 ବଜେ ଆମେ ବାହାରିଲୁ। ଆଉ ଗୋଟେ ଘଣ୍ଟାରେ ପହଞ୍ଚି ଗଲୁ 12:30 ବଜେ। ଆଉ ଏବେ ଅଧା ଘଣ୍ଟା ହେଲା ନା, ମୋର୍ ମୁଡ୍ ଯେନ୍ତା ପେନ୍ ହେଲା ଯେ କହନା ଖରା ଗରମରେ ଓ। ନାଇଁ, ସେ ଆମର ଲୋକମାନେ ଆନସନ୍ ଯେ ସେମାନେ କାଟି ଦେସନ୍ ମାଛ ଘିନବ ବୋଲେ। ବାକି ଏଇଟା କାଟବାକେ ପଡ଼ବା।
ସେ ମାଛ ଜିଡ଼େ ଯେ ପଙ୍ଖି ହେରିକିଟା ନିସିନା କେନ୍ତା କିନା କାଟମୁ ଯେ କି ଜାନେ।
ମୁଇଁ
ମୁଇଁ ବି ଦେଖମି। ଓ କାଁ ହେଲା?
କାଟି ପାରବ କି ନାଇଁ?
କି ଜାନେ ବୁଆ ମତେ।
No, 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 no.
ଇ ବପନ କି ପଲଉଛି ବା। ତ ଇ ମାଛ ନା ଟିକେ ଛୋଟଟା ମିଲଲା, କାଞ୍ଜି କି ସବୁ ଟିକେ ଡେରିରେ ଗଲେ, ମାନେ ଆଣିଦେବାର ଲାଗି ଏଇଟା ଖରାନେ ହଦରା ଲାଗୁଥିଲା କହ ତ, ନେ ଆସେ ନା କହୁଥିଲେ। ତ ବାକି ଭାବିଲେ କି ସମସ୍ତେ ତ ଆଣୁଛନ୍ ଆଉ ନେଇ ଦଉଛନ୍, ମୁଇଁ କାଞ୍ଜି ନେଇ ଦେବି ବୋଇଲେ ଲାଷ୍ଟକେ ମୋର୍ ସାଙ୍ଗେ ଟିକେ କେଚେର କେଚେର ହେଲେ। ମାନେ ମୁଇଁ କହିଲି କି ନି ଖରାନେ କେତେ ନେଇ ଦଉଥିବ, ମାଛ ଗୁଟେ ନାଇଁ ମିଲେ, କାମନେ ତ ସବୁ ମିଲୁଛେ ବୋଲିକିନା। ତ ଫିର୍ ବି କହିଲେ ସେ ସମସ୍ତେ ଯଦି ନେଇ ଦଉଛନ୍ ବୋଇଲେ ମୁଇଁ କାଞ୍ଜି ନେଇ ଦେବି, ସମସ୍ତେ ତ ତାଙ୍କର ଶାଶୁ ଘର ମାନକେ ତାଙ୍କର ଲୋକ ବାକ ମାନକେ ନେଇ ଦଉଛନ୍, ମୁଇଁ ବି ନେଇ ଦେବି କହିଲେ, ଆର୍ ମୋ ସାଙ୍ଗେ ଟିକେ ଜିଦ୍ କରିକିନା ଗଲେ। ବାକି କାଣା କରବ, ବଡ଼ ବଡ଼ ମାଛ ତ ସବୁ ସରି ଯାଇଥିଲା ନା, ଆଉ ବାକି କିଛି ଥିଲା ଯେନ୍ଟାକି ସେମାନେ ନାଇଁ ଦି। ଆଉ ଏଇଟା ବସ୍ 2.5 କେଜିଆଟା ଗୋଟେ ମିଲଲା, ଆଉ ସେ ଭାବିଥିଲେ 4-5 କେଜିଆଟା ଗୋଟେ ନେଇଦେବି ଯେ ପୁରା ରଖିଥିବେ ନା ମା ବୋଲିକିନା, ବାକି କାଁ କରବ, ନେଇ ମିଲଲା।
ଯା ହଉ, ମୋର୍ ମା ପାରିଲା ରେ କାଟି। ଚପଲ ଏଡ଼କି ମାଛ ଠୁସାରେ। ଏଟା ଚପଲ ଏଡ଼କିଟା ଦେଖ। ମୋର୍ ଚପଲ ଏଡ଼କିଆ, 5 ସାଇଜର ଚପଲ।
ବାକି 2.5 କେଜିଆଟା ତ ମୋର୍ ମା କାଟି ନି ପାରି, ଆର୍ 5 କେଜି ଆଣିଥିଲେ କେନ୍ତା କରିଥିତେ କିଏ ଜାନେ ବୁଆ, ଭଲଗା ନାଇଁ ବି ମିଲଲା ଯେ। ଆଉ ଇ ମାଛ ତ କିଏ ଖାଇବା, ସେମାନେ ତ ନାଇଁ ଖାନ୍, ମୁଇଁ ଜଷ୍ଟ ଟିକେ ଖାଇସି କମ୍, ଆଉ ମୋର୍ ମା ବି ହେନ୍ତା ମାଛ ନାଇଁ ଖାଏ ବୋଲେ ପସନ୍ଦ ନାଇଁ କରେ କହ ତ, ହେନ୍ତା ଦିନକେ ଗୁଟେ ଥର ହେନ୍ତି ପସନ୍ଦ କରସି, ବାକି ବେଶୀ ଖାଇବା ଲାଗି ପସନ୍ଦ ନାଇଁ କରେ। ମୁଇଁ ବି ହେନ୍ତା ମାଛ ଖାଇବା ଲାଗି ବେଶୀ ପସନ୍ଦ ନାଇଁ କରେ, ମତେ ଚିଙ୍ଗଡ଼ି ଭଲ୍ ଲାଗ୍ସି ବେଶୀ ବେଲେ। ତ ଏଇଟା ମୋର୍ ମା ଲାଗି ପଡ଼ିକିନା ସେମାନେ ବିରିୟାନୀ ଆଣିଗଲା ଭିତରେ ପୁରା କାଟି କୁଟାକିନା ରଖିଦେଲା, ଯେନ୍ତା ସେନ୍ତା ଯାହା ଯେନ୍ତା ପାରବି ସେନ୍ତା ବୋଲିକିନା। ଆଉ କାଟି କୁଟା ପକଉଛେ ଦେଖୁନ୍, ପୁରା ମୋର୍ ମାର୍ ହାତେ ବି ବାଜିଗଲା ତାର୍ କଣ୍ଟା ଗୁଟେ, ପୁରା ପେନ୍ ହଉଛି ବହୁତ। ଆଉ ଦେଖୁନ୍ ଏଇଟା ସବୁ ସେ ପିତ୍ ପୁତା ନାଇଁ ବାହାର କରସନ୍ କେ, ସେଟା ବି ପୁରା କେତେ କଷ୍ଟରେ ମୋର୍ ମା ବାହାର କଲା। ଏଡ଼କି ମାଛ ମାନେ ଆମେ କାଟୁଛୁ କେଁ, ଯେବେ ବି ଘିନୁଛୁ ବେଲେ ସେ ମାଛ ବାଲା ମାନେ ଆସୁଛନ୍, ସେମାନେ ଏକା ଘିନିକିନା ବୋଲେ ଆମେ ଘିନିକି ସିଧା କାଟି ଦଉଛନ୍।
ପୁରା ବର୍ଷା ହେବା ଏନ୍ତା ପାଗ କରିଛେ, ପୁରା ବହୁତ ବଢ଼ିଆ ଲାଗୁଛେ। ବାହାରେ ପବନ ବି ହଉଛେ ଆଉ ବହୁତ ଭଲ ଲାଗୁଛେ। ବାଦଲ ହେଲା କି କାଶ ଆମର ଆସଲା ବେଲେ ହେଲେ ଏନ୍ତା ବାଦଲ ହେଇଥିତା, ପୁରା ହାଲତ ଖରାପ ହେଇଗଲା ଯେନ୍ତା ଗରମ ଲାଗଲା ଯେ। ଦେଖୁନ୍ କେନ୍ତା ବଢ଼ିଆ ଲାଗୁଛେ ପୁରା ପାଗ। ଏନ୍ତା ପାଗ କରିଥିଲେ ଆମକୁ କିଛି ନାଇଁ ଲାଗିଥିଲା ଆସଲା ବେଲେ। ତ ମୋର୍ ମାର୍ ଗଛେ ଦେଖୁନ୍ କେନ୍ତା ସୁନ୍ଦର ରୋଜ ମାନେ ଫୁଟିଛି। ବାକି ଖରା ଦିନ ଯେ ଛୋଟିଆ ଛୋଟିଆ ରୋଜ ଫୁଟିଛି ଦେଖୁନ୍, pink, light pink, deep pink, ଆଉ ଏଇଟା ଦେଖୁନ୍ କ୍ରିମ୍ କଲର୍ ଫୁଟିଛେ, ଏଇଟା ଯେନ୍ ଡବଲ କଲର୍ ଟିକେ ଥିସି ସେଟା। ଆଉ ଏଇଟା ଦେଖୁନ୍ ଗୋଟେ ବଢ଼ିଆଟା, ଏଇଟା ବହୁତ ବଢ଼ିଆ ବଡ଼ କିନା ଫୁଟିଛେ। ଏଇଟା ଅରେଞ୍ଜ କଲର୍ ଯେ କ୍ୟାମେରା ନେ ଲାଇଟ୍ ଦେଖାଯାଉଛି। ଦେଖୁନ୍, ଏଇଟା ଗୋଟେ ପିଙ୍କ କଲର୍ ଫୁଟିଛେ। ତାପରେ ବହୁତ ସାରା ଫୁଲ ଫୁଟିଛେ, ଏନ୍ତା ତାରା ଫୁଲ ଫୁଲ ମାନେ। ଆଉ କିଛି ଖରା ଦିନେ ନାଇଁ ନା, ସରିଲା ସବୁ କିଛି। ଖରା ଦିନେ କିଛି ନା ଫୁଟେ। ବହୁତ ବଢ଼ିଆ ଲାଗୁଛି, ବହୁତ ଥଣ୍ଡା। ତ ଏବେ ବାଦଲ କରିଛି ଆଉ ପବନ ବି ବହୁତ ହେଲା ନା, ତ ମୋର୍ ମା କାଣା ଗୋଟେ ଉପରେ ଶୁଖେଇଛନ୍ ପରେ ହେଇଠି ଦେଖ। ଛାତ ଉପରେ ତ ନାଇଁ ଶୁଖେଇ, କାହିଁକି ଆମର ବିଲେଇ ଗୋଟେ ଅଛି ଯେନ୍କି ଛାତ ଉପରକୁ ପଲେଇ ଆଇସି। ହଁ, ଆଉ ସେଟାକେ କାଣା କରିଦେବା ବୋଲିକିନା ମୋର୍ ମା ଉପରେ ଶୁଖେଇଛନ୍ ଦେଖୁନ୍ ଏଠି। ତ ମୁଇଁ ଏଇଟା କାଢ଼ିକିନା ନେଇଯାଇସି ହେଲା। ମୋର ହାତ ପାଉନାହିଁ ଲୋ ମା, ମିଳିଗଲା, ମତେ ମିଳିଗଲା। ତ କାଣା ଆମ୍ କାଟିକିନା ଶୁଖିଛନ୍ ଦେଖ, କହେସନ୍ ନା ଚମ୍ପାବତୀ। ତ ଏଇଟା ଶୁଖା ହେଇଥିଲା, ତ ସେଥିଲାଗି ମୁଇଁ ଏଇଟା କାଢ଼ିବା କାଜେ ଆସିଲି। ତ ଗୋଟେ ଟେଷ୍ଟ କର୍ମା କେନ୍ତା ଲାଗ୍ବା ଯେ ଟେଷ୍ଟ। ଟେଷ୍ଟି। ପାଚଲା ଆମ୍ କେନ୍ତା କାଟିକିନା ଶୁଖାବ ବୋଇଲେ ବହୁତ ବହୁତ ଭଲ ଲାଗ୍ସି। ତ ଚଲ ମୁଇଁ ଯାଇସି ତଲକେ, ମୋର୍ ମା ମାଛ କାଟୁଛନ୍, ପାଣି ଫାଣି କାଣା ଦେବି।
ଫ୍ରିଜ୍ ଦେଖୁଛେ ଟିକେ ମାଂସ, ମାଛ।
ମୋ ମାର ଝାଳ ଘସରି ଗଲାନି।
ତ ଫ୍ରେଣ୍ଡସ୍, ଦେଖନ୍, ଏନ୍ତା ହେଇକିନା ମୋର୍ ମା କଳେ ବଳେ କୌଶଳେ ଲାଗି ପଡ଼ିକିନା ମାଛକେ ଫାଇନାଲି କାଟି ଦେଲା ଆଉ ବହୁତ ବଢ଼ିଆ ସେ କାଟଲା ମୋର୍ ମା। ଆଉ ପିତ ଫିତ କିଛି ବି ନାଇଁ ଫଟେଇ। ବାକି ଦେଖନ୍, କେତେ ଟେନସନ୍ ହେଇକିନା କାଟୁଥିଲା ମୋର୍ ମା, ନାଇଁ ନା ତାର୍ ହାତେ ବାଜି ବି ଗଲା। ଦେଖୁନ୍, ଏଇଟା କେନ୍ତା କାଟୁଛେ ମୋର୍ ମା। ଦେଖନ୍, ମୋତେ ଦେଖିକିନା ହିଁ ହସ ଲାଗୁଛେ। ମୋର୍ ସାଇଡ଼୍ ନେ ଯଦି କିଏ ଥିବା ବୋଲେ ପାଗଲ ହଉଛେ ବୋଲବ, ଜାଣିଛନ୍ ତ। ଏନ୍ତା ହିଁ ରିଆଲିଟି ମୋର ଭିଡ଼ିଓ ମାନକେ ଥିସି। ମୁଇଁ ପୁରା ରିଏଲ୍ କଥା ଯେନ୍ଟା ଦେଖାସି ଆଉ ରିଏଲ୍ କଥା ହିଁ ହେସି, ବିଲକୁଲ କିଛି ବି ଷ୍ଟାଇଲ୍ ମାରିକିନା କଥା ନାଇଁ ହେ। ଯଦି ଆପଣମାନେ ମୋର ଚ୍ୟାନେଲ୍କେ ବିନା ସବସ୍କ୍ରାଇବ୍ କରି କରି ଦେଖୁଛନ୍ ଆଉ ଏନ୍ତା ଭିଡ଼ିଓ ଯଦି ଆଗକେ ଆପଣମାନେ ମୋରଟା ଦେଖବାର୍ ଲାଗି ଚାହୁଁଛନ୍, ତ ପ୍ଲିଜ୍ ଆପଣମାନେ ଯାଇକିନା ମୋର ସବସ୍କ୍ରାଇବ୍ ବଟନ୍କେ ପ୍ରେସ୍ କରିଦିଅନ୍, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍ ଆଉ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍। ଏନ୍ତା ହିଁ ଭିଡ଼ିଓ ଆପଣମାନକେ ସବୁଦିନ ଦେଖବାର୍ ଲାଗି ମିଲବା ଆଉ ଆପଣମାନେ ସବୁଦିନ ମଜାଦାର ଭିଡ଼ିଓ ସବୁ ଦେଖିବେ। ଦେଖନ୍, ଏଇଟା ମୋର ମା ପୁରା ଟେନସନ୍ ହେଇଯାଉଥିଲା, ମାନେ 2, 1:30 ଆଡ଼େ ହେଇଯାଉଥିଲା ନା, ହେଥିର୍ ଲାଗି 2 ବାଜବାର ଲାଗି କେତେ ମିନିଟ୍ ଥିଲା, ଆମେ ନାଇଁ ଖାଇଥିତା, ତ ସେଥିଲାଗି ମୋର୍ ମା ପୁରା ଟେନସନ୍ ହେଇଯାଉଥିଲା। ତ ଆପଣମାନକେ ଯେନ୍ତା କହିଲି, ସବସ୍କ୍ରାଇବ୍ ବଟନ୍କେ ପ୍ରେସ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଆଉ ଯେତେବେଳେ ଭିଡ଼ିଓ ମୁଇଁ ଛାଡ଼ିବି, ଆପଣମାନେ ଜଲ୍ଦି ଜଲ୍ଦି ସେ ଦେଖିପାରିବେ ମୋର ଭିଡ଼ିଓ ପୋଷ୍ଟ କଲା ପରେ। ଆଉ ଯେନ୍ମାନେ ବିନା ସବସ୍କ୍ରାଇବ୍ କରିକିନା ମୋର ଭିଡ଼ିଓ ସବୁଦିନେ ଦେଖୁଛନ୍, ସେମାନେ ପହଲା ସବସ୍କ୍ରାଇବ୍ କରିଦିଅନ୍।
ତ ଲୁଣ ହଳଦୀ ଚଟକା ହେଇଗଲା, ଏବେ ଛାଡ଼ମା, ଏବେ ଖାଇଦେମା। ଭୋକ ଭୋକା ଲାଗଲା ନା, 1:30 ହେଲା ନା। ତ ଆସିଯାଇଛି ଏବେ ବିରିୟାନୀ, ମଟନ୍ ବିରିୟାନୀ। ମୋତେ ବହୁତ ଭଲ ଲାଗ୍ସି ମଟନ୍ ବିରିୟାନୀ। ତ ମା ରାନ୍ଧୁଥିଲେ, ବାକି ମାନେ ରାନ୍ଧୁଥିଲେ, ବାକି ମୋତେ ମନ ଲାଗ୍ସି ମଟନ୍ ବିରିୟାନୀ, ତ ସେଥିଲାଗି ମଟନ୍ ବିରିୟାନୀ ଅଣାଗଲା। ଆଉ ଭାତ ମାନେ ବି ରନ୍ଧା ହେଇଛି, ଡାଲି ବି। ବାକି ଏଇଟା ସବୁ ଯିବା ଆଉ ରାତି ଖାନା ହେବା। ଏବେ ତ ବାକି ଏଇଟା ସବୁ ହେଇଯିବା। ଆଉ ମା, ଭୋକ କଲାନ, ଜଲ୍ଦି ଆ, ଜଲ୍ଦି ଆ। ବିରିୟାନୀ ହେଇଛି ତ ମତେ ଭୋକ ପ୍ରବଳ ଲାଗୁଛି। ଆସ ଖାଇବ। ହଁ, ଭାତ ସବୁ ରନ୍ଧା ହେଇଛି, ଜାଣିଲ ତ। ବାକି
ଭାତ ରନ୍ଧା ହେଇଛି, କାଁ ସେ ଏଇଟା ଆନନା?
ବିରିୟାନୀ ଖାମା।
ଖାଲି ମଟନ ଆଣିଥିଲେ ତ ହେଇଥିତା।
କା କରି?
ଚିକେନ ଭଲ ଲାଗ୍ସି।
ଚିକେନ ଆନବ ରାତିକି। ଚାଲ ଖାମା, ଚାଲ। ତାହେଲେ ଖାଇ ଖାଇ ଦେଇଛୁ, ଭୋକ ଲାଗିଲା ନା। ତ ବର୍ତ୍ତମାନ ଖାନା ହଉଛେ ବିରିୟାନୀ। ଦେଖୁନ୍, ମୋର ଫେଭରାଇଟ୍ ହଉଛେ ବିରିୟାନୀ, ମଟନ୍ ବିରିୟାନୀ। ବାସ୍ନା ତ ବହୁତ ବଢ଼ିଆ ଦଉଛି, ସ୍ମେଲ୍। ହା ହା ହା। क्या हुआ? ଲବଙ୍ଗ ଇଲାଚି ଖାଇଲେ ତମକେ କାଁ ଆସି ଯେ? ତ ମୋର୍ ମା ବି ଖାଇ ବସଲା ନା, ଆରେ ମୁଇଁ ବି ଖାଇ ଯାଇସି, ବହୁତ ବହୁତ ଭୋକ ଲାଗଲା ନା। ହାଏ।
ପିଆଜ କେ ବନେଇଛେ ଜୁସ୍।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟାର ଟାଇମ୍ ବାଜିଛେ, 5:10 ହେଇଛେ ଏବେ। ଆଉ ମାନେ ଦିନ ବେଲେ ଖାଇ ଖୁଆଇକିନା ଶୋଇ ଦେଇଥିଲୁ, ବିରିୟାନୀ ବନା ହେଇଥିଲା ତ ଖାଇଦେଲୁ ଆଉ ତାପରେ ଶୋଇଦେଲି। ମାନେ ଖରା ନାଇଁ ଆସିଲା ତ ବହୁତ ଭଲ ଲାଗୁଛି, ତ ସେଥିଲାଗି ଶୋଇ ଶୁଆ ଦେଇକିନା ତାପରେ ଏବେ ଉଠିକିନା ମାଛ ଭାଜି ଦଉଛେ। ଦେଖୁନ୍, ମାଛ ଲୁଣ ହଳଦୀ ଦିଆ ହେଇକିନା ଫ୍ରିଜ୍ ରଖିଦେଇଥିଲା ମୋର, ତ ଏବେ ମୁଁ ଭାଜି ଦଉଛେ ସେଟାକେ। ଆଉ ମୁଁ ମୁଆଁ ବି ନାଇଁ ଧୋଇବା, ତାପରେ ଦେଖିପାରୁଥିବେ ମାଛ ଭାଜି ଦଉଛେ। ଭାବିଲି କି ମାଛ ଟିକେ ଭାଜି ଦଉଛେ ଆଉ ତାପରେ ମୁଁ ଧୋଇବି। ଏତେ ମାନେ ଗରମ ନାଇଁ, ସେଥିର୍ଲାଗି ମାଛ ଟିକେ ପହଲା ଭାଜି ଦଉଛେ, ତାପରେ ମୁଁ ଧୋଇବି। ଏଇଟା ମାଛ ଭାଜି ଦଉଛେ। ଏତେ ତ ନା ରାନ୍ଧୁ, ଏବେ କମ୍ ଏକା ରାନ୍ଧୁ, କାହିଁକି ସବୁ ତ ମାଛ ନାଇଁ ଖାଉନ୍ ଆଉ ମୁଇଁ ଆରୁ ମୋର୍ ମା ଖାଇମୁ ଖାଲି, ସେଥିଲାଗି ବେଶୀ ବି ନାଇଁ ରାନ୍ଧୁ, ଭାଜିକିନା ରଖିଦେଇଥିବୁ। ଆଉ ତ କାଲି ତ ଶନିବାର, ଶନିବାର ବି ତ ନାଇଁ ହୁଏ, ରବିବାର ଦିନ ହବା ସଣ୍ଡେରେ। ତ ଛାଣିଥିଲା ରଖିଦେଇଥିଲେ।
ତ ଫ୍ରେଣ୍ଡସ୍, ଆପଣମାନେ ବିଲକୁଲ ବି କନଫ୍ୟୁଜ୍ ନା ହେବେ। ମୁଇଁ ଯେନ୍ ଏବେ ଶନିବାର କହିଲି, ଶନିବାର କହିଲି ମାନେ ମୁଇଁ ଆସିଲି ଶୁକ୍ରବାର ଦିନ ମୋର୍ ମା ଘରକେ। ଶୁକ୍ରବାର ଦିନ ଆସିକିନା ଦିନ ବେଲେ ଖାଇ ଖୁଆକିନା ଏଟା ମାନେ ଶୁଇଦେନୁ କହ ତ। ଏଟା ସନ୍ଧ୍ୟାର 5 ବଜେ ମୁଇଁ ମାଛ ଭାଜୁଥିଲି। ଶୁକ୍ରବାର ଦିନ ରାତିରେ ବି ରନ୍ଧା ହେଇଥିଲା ତରକାରୀ। ଆଉ ଶନିବାର ତ ଆମେ ଆମିଷ କିଛି ବି ନାଇଁ ଖାଉ, ଆଇଁଷ ଜିନିଷ ମାନେ। ଆଉ ରବିବାର ଦିନ ମାନେ ଯେନ୍ ଆଜି ମୁଇଁ ଯେନ୍ ଭିଡ଼ିଓ ପୋଷ୍ଟ କରିଛେ ରବିବାର ଦିନ, ଆଉ ଆଜି ହିଁ ରନ୍ଧାଯିବା ସଣ୍ଡେରେ। ଶୁକ୍ରବାର ଦିନ ବନେଇଲା ଭିଡ଼ିଓ ରବିବାର ଦିନ ପୋଷ୍ଟ କଲି। ଆପଣମାନେ ଏତିକି ଜାଣିଥାନ୍, କନଫ୍ୟୁଜ୍ ବିଲକୁଲ ବି ନା ହେବେ। ଆଉ ଏଇଟା ଦେଖୁନ୍, ମୁଇଁ ମାଛ ଭାଜି ଭାଜିକିନା ବି କଥା ହଉଥିଲି, ବାକି
ଭଲ ନାଇଁ ହେଲା କଥାଟା ଟିକେ, କାରଣ ଶୋଇକିନା ଉଠବା ବୋଲେ ଟିକେ ଲେଜି ଲେଜି ଏନ୍ତା ଲାଗ୍ସି କି ନି, ତ ସେଥିଲାଗି ଭଏସ୍ ଓଭର ଆପଣମାନକେ ଦେଇଦେଲି, ଏସବୁ କଥା କହିଥିଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବା ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ଟାଟା, ବାଏ ବାଏ, ଦେଖା।